ଟୋଲ୍ ପ୍ଲାଜାରେ ଗ୍ୟାସ୍ ଟ୍ୟାଙ୍କର୍ ବ୍ଲାଷ୍ଟରେ ପାଞ୍ଚ ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କରଟି। ଗତ 26 ତାରିଖରେ ଉତ୍ତରପ୍ରଦେଶର କୌଶାମ୍ୱୀ ଜିଲ୍ଲାରେ ଥିବା ଗୋଟିଏ ଟୋଲ୍ ପ୍ଲାଜାରେ ଏମିତି କିଛି ଘଟିଛି। ଚିତ୍ର ଦେଖନ୍ତୁ। ଏଥିରେ ଟ୍ୟାଙ୍କର ଡ୍ରାଇଭରଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଟୋଲ୍ ପ୍ଲାଜା ଦେଇ ଯାଉଥିବା ବେଳେ ଏଲ୍ପିଜି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ନିୟନ୍ତ୍ରଣ ହରାଇ ବସିଥିଲା ଏବଂ ଡିଭାଇଡରରେ ଧକ୍କା ହୋଇଥିଲା। ମାତ୍ର କିଛି ସମୟ ଭିତରେ ଭୟାନକ ନିଆଁ ଲାଗିଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପରେ ଜଳିପୋଡ଼ି ଛାରଖାର ହୋଇଯାଇଥିଲା ଟ୍ୟାଙ୍କରଟି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଦୀର୍ଘ ସମୟ ଧରି କସରତ କରିଥିଲା ଏବଂ ପରିଶେଷରେ ନିଆଁକୁ ଆୟତ୍ତ କରିପାରିଥିଲା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ସେହି ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ ତ ସିସିଟିଭିର ଫୁଟେଜ ଦେଖନ୍ତୁ ଏବଂ ପରବର୍ତ୍ତୀର ସ୍ଥିତି, ଟ୍ୟାଙ୍କରରେ କେତେ ଭୟାନକ ନିଆଁ ଲାଗିଛି ଏଥିରୁ ଅନୁମାନ ଆପଣ ଲଗେଇ ପାରୁଥିବେ। ଟୋଲ୍ ପ୍ଲାଜାରେ ଗ୍ୟାସ୍ ଟ୍ୟାଙ୍କର୍_ବ୍ଲାଷ୍ଟ ହେଇଛି, ଯେଉଁଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏ ଦୁର୍ଘଟଣା ପରେ ଏଲ୍ପିଜିର ଗ୍ୟାସ୍ ଟ୍ୟାଙ୍କର ହୁତୁ ହୁତୁ ହୋଇ ଜଳିଯାଇଛି। ଗଲା 26 ତାରିଖର ଉତ୍ତରପ୍ରଦେଶର କୌଶାମ୍ୱୀ ଜିଲ୍ଲାର ଟୋଲ୍ ପ୍ଲାଜା ନିକଟର ଇଏ ହେଉଛି ଘଟଣା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.